ନମସ୍କାର, ଜୟ ଜଗନ୍ନାଥ। So today I'm going to unboxing my Asus VivoBook 2022 edition. So I hope all of you like, comment, share and subscribe it. So let's unboxing. Let's start. So ଦେଖନ୍ତୁ, ଏଇଟା ଆସସ୍ର ନୂଆ ଏଡ଼ିସନ୍। ଅନଲାଇନ୍ ପ୍ୟାକିଂ ବି ବହୁତ ମସ୍ତ କରିଛି। ଆଉ ଏଇଟା ହେଉଛି ବ୍ୟାଗ୍ ଟାଇପ୍ରେ କରିଛି ଅନଲାଇନ୍। ସୋ ଚାଲନ୍ତୁ ଦେଖିବା ଖୋଲିକି କେମିତି କ'ଣ ଭିତରେ ଡିଜାଇନ୍ ଅଛି। ତ ଏଇଟା ହେଉଛି ବକ୍ସର ଫ୍ରଣ୍ଟ ଭ୍ୟୁ ଆଉ ଆସସ୍ର ଲୋଗୋ ଏଇଠି ରହୁଛି। ତ ଏଟାର ତାର କ୍ୱୋଟ୍ସ ଲାଇନ୍ ଯେଉଁଟା ରହୁଛି, tag line "In search of incredible". ତ ଏଇଟା ହେଉଛି ଆମର ଇମ୍ପୋର୍ଟ ମାର୍କେଟ ଆଣ୍ଡ ଅଲସୋ ତାର ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ରହୁଥିଲା 57,990। ତ ଏଇଟା ମୋତେ ଡିସକାଉଣ୍ଟରେ ମିଳିଛି। ତ ମୁଁ ଲାଷ୍ଟରେ କହିବି କେତେ କ'ଣ ମୋତେ ଡିସକାଉଣ୍ଟ ପଡ଼ିଲା। ତ ଚାଲନ୍ତୁ ଖୋଲି ଦେଖିବା ଭିତରେ କେମିତି ଡିଜାଇନ୍ ଅଛି, ତା ଚାର୍ଜର, ତା ଲୋଗୋ କେମିତି କ'ଣ ଅଛି। ତ ଚାଲନ୍ତୁ ଖୋଲିକି ଦେଖିବା। ସୋ ଏଇଟା ହେଉଛି ବକ୍ସର ଫ୍ରଣ୍ଟ ଭ୍ୟୁ। ତ ଚାଲନ୍ତୁ ଏଇଟା ଅନବକ୍ସିଂ କରିବା। ଅନବକ୍ସିଂ କରିବା। କ'ଣ ଦେଇଛି ଦେଖିବା। ଲ୍ୟାପଟପ୍ର ୟୁଜର୍ ମାନୁଆଲ୍ ଏଇଟା, ମାଇ ଆସସ୍ର ୟୁଜର୍ ମାନୁଆଲ୍। ଏସବୁ ତା ଇନଷ୍ଟ୍ରକ୍ସନ୍ ଦେଇଛି, କେମିତି କ'ଣ ଫଲୋ କରିବାକୁ ହେବ ସବୁ ଲେଖାଯାଇଛି। Warranty, functionality, frequency, WiFi, Bluetooth, ଏସବୁ ଇମ୍ପୋର୍ଟାଣ୍ଟ ଫିଚର୍ ସବୁ ଅଛି ମାନୁଆଲରେ। ତ ଦେଖିକି ଏଗୁଡ଼ା ସବୁ ଫଲୋ କରିବାକୁ ପଡ଼େ। ଚାଲନ୍ତୁ ଲ୍ୟାପଟପ୍ ଖୋଲିବା, କେମିତି କ'ଣ ଡିଜାଇନର ଆସିଛି। ଆଚ୍ଛା, ସିଲଭର କଲର୍, କଲର୍ ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ଏଇଟା ଆସସ୍ର ଲୋଗୋ। ଏଇଟା ଲୋଗୋ ଏଇଟା ଦେଇଛି, ବହୁତ ସିମ୍ପ୍ଲିସିଟି କରିଛି। ତା back side view, exhaust fan, cooling system ପାଇଁ ଏଇଟା ଲଗା ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କରିବା, ଭିତରେ କ୍ୱାଲିଟି ଫିଚର୍ କେମିତି କ'ଣ ଦେଇଛି। ତ ଡିସପ୍ଲେ ବହୁତ ହି ସ୍ମୁଥ୍ କରିଛି ଆଉ ବହୁତ ଲାଇଟ୍ ୱେଟ୍ ଅଛି ଆଉ ସ୍ଲିମ୍ ବି ବହୁତ ଅଛି। ତ ଏଥିରେ ତ ଏଇଟା ହେଉଛି ତା କିବୋର୍ଡ଼ରେ ଏସବୁ ଷ୍ଟିକରିଂ କରାହେଇଛି। ସୁପର ବ୍ୟାଟେରୀ, ଲାଇଟ୍ ୱେଟ୍। ଏଇଟା ଦେଖନ୍ତୁ, ଏଇଟା ରାଇଜେନ୍ 5 ଭର୍ସନର AMD Radeon graphics and also ଏଥିରେ ଗୋଟେ ଭଲ ଫିଚର୍ ଦେଇଛି, ଏଥିରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଇଛି, ଯେଉଁଟାକି ଗୋଟେ ଟଚ୍ରେ, ଗୋଟେ କ୍ଲିକ୍ରେ 3ରୁ 4 ସେକେଣ୍ଡ ଭିତରେ ସିଷ୍ଟମ୍ ଅନଲକ୍ ହେଇଯିବ। ତ ଆସସ୍ର ଲୋଗୋ, ଫ୍ରଣ୍ଟରେ ବି ଆସସ୍ର ଲୋଗୋ। ଆଉ ତ ସୋନିକ୍ ମାଷ୍ଟର ଏଥିରେ ସାଉଣ୍ଡ ରହୁଛି। ଆଉ ଡିସପ୍ଲେ ଅନ୍ କରିକି ଦେଖିବା। ଆସସ୍ର ଲୋଗୋ ଆସିବ, ଇନ୍ ସର୍ଚ୍ଚ ଅଫ୍ ଇନକ୍ରେଡିବଲ୍ ଯେଉଁଟା ଟ୍ୟାଗଲାଇନ୍ ରୁହେ ଆସସ୍ର, ପ୍ରତ୍ୟେକ ବ୍ରାଣ୍ଡର ରୁହେ। ଟାଇମିଂ ସବୁ ଇନସର୍ଟ ଅଛି। ତ ଏଇଟା ଆମର ଫିଙ୍ଗର ପ୍ରିଣ୍ଟ ଲକ୍ ହେଉଛି, ଗୋଟେ ଲକ୍ ଗୋଟେ ଟଚ୍ରେ ହିଁ ଖୋଲିଯାଏ। ତ ଏଥିରେ ଆଉ ଗୋଟେ ଜିନିଷ ହେଉଛି, ତା ଆଡାପ୍ଟର ଦେଇଛି, 45 ୱାଟ୍ର ଦେଉଛି ପାୱାର ଆଡାପ୍ଟର। ତ ତା ଆଚ୍ଛା, ମୁଁ ଏବେ ଆପଣଙ୍କୁ ଲ୍ୟାପଟପ୍ର କିଛି ଡିଟେଲ୍ସ ବିଷୟରେ ଜଣାଇବି, ତ ଯେଉଁଥିପାଇଁ ଆପଣଙ୍କୁ ଏଇଟା ଆପଣଙ୍କ ପ୍ରାଇସ୍ ରେଞ୍ଜ ଭିତରେ ଆସିବ ଆଉ ଆପଣଙ୍କୁ ଏଇଟା କ'ଣ ପାଇଁ ବେଷ୍ଟ ହେବ, ମୁଁ ଆପଣଙ୍କୁ ୟାର ପ୍ରୋସେସର୍ କହୁଛି। ତ ଏଥିରେ ହେଉଛି କ୍ୱାଡ଼କୋର୍ ପ୍ରୋସେସର୍ ରହୁଛି, with AMD Ryzen 5 3500U। ତ ଏଇଟା ହେଉଛି ଏବେକା ଟାଇମ୍ ପାଇଁ ବେଷ୍ଟ ପ୍ରୋସେସର୍। ତ ଏଥିରେ 8 GB RAM ରହୁଛି, 512 GB ରହୁଛି SSD। 8 GB ଯେଉଁ ଆମର ଏଇଟା ରାମ୍ ରହୁଛି, ତ ଏଟାକୁ ଆପଣ ଏକ୍ସପାଣ୍ଡ କରିପାରିବେ। ଏଥିରେ ଦୁଇଟା ସ୍ଲଟ୍ ରହୁଛି, ତ 8 ଜିବିକୁ ଆପଣ କରିପାରିବେ 12 GB ପର୍ଯ୍ୟନ୍ତ ଏକ୍ସପାଣ୍ଡ କରିପାରିବେ। ତ ଏଥିରେ ଆଉ ଗୋଟେ ଜିନିଷ ରହୁଛି, ଯେଉଁ 512 GB SSD ରହୁଛି, ଆପଣ ଏଟାକୁ ଏକ୍ସପାଣ୍ଡ କରିପାରିବେ, 1 TB ପର୍ଯ୍ୟନ୍ତ କରିପାରିବେ, ଯେଉଁଟାକି ୟାର double. 1 TB is equal to 1024 GB ଯେଉଁଟା ରହୁଛି। ତ 512 GB SSD ଯେଉଁଟା ରହୁଛି, ତ ଆପଣଙ୍କୁ କରିପାରିବେ 1 TB ପର୍ଯ୍ୟନ୍ତ ଏକ୍ସପାଣ୍ଡ କରିପାରିବେ। ତ ଏଥିରେ ୱିଣ୍ଡୋଜ୍ 11 ଯେଉଁଟା ଅପଡ଼େଟ୍ ରହୁଛି, ଏଇଟା ୱିଣ୍ଡୋଜ୍ 11 ରହୁଛି। ଆଉ ଏଥିରେ ଏ ଲ୍ୟାପଟପ୍ଟା ହେଉଛି ବହୁତ ହି ଥିନ୍ ଲ୍ୟାପଟପ୍, ମତଲବ ଲାଇଟ୍ ୱେଟ୍, ବହୁତ ହି ଲାଇଟ୍ ୱେଟ୍। ତ ଏଥିର ୱେଟ୍ ହେଉଛି 1.60 kg, ମତଲବ ପାଖାପାଖି 1.5 କେଜିରୁ ଟିକେ ଅଧିକା। ତ 1.60 kg ରହୁଛି ୟାର ୱେଟ୍ ରହୁଛି। ତ ୟାର ଡିସପ୍ଲେ ହେଉଛି 14 ଇଞ୍ଚର ଡିସପ୍ଲେ ରହୁଛି ଏଥିରେ। ତ ଲ୍ୟାପଟପ୍ରେ 14 ଇଞ୍ଚ ବହୁତ ହି ଲାର୍ଜ ରହୁଛି, ଡିସପ୍ଲେ ରହୁଛି। ତ ଡିସପ୍ଲେ ପରେ ଆମର ହେଉଛି ଆଉ କ'ଣ ରହିଲା ଡିସ୍କ୍ରିପ୍ସନ୍? ହଁ, ଏହାର କଲର୍ ହେଉଛି ଟ୍ରାନ୍ସପରେଣ୍ଟ ସିଲଭର। ଆପଣ ଦେଖିପାରୁଥିବେ, ଟ୍ରାନ୍ସପରେଣ୍ଟ ସିଲଭର ଏ କଲର୍ ହେଉଛି। ଆଚ୍ଛା, ତ 12 ଇଞ୍ଚର ଡିସପ୍ଲେ ହେଇଗଲା, କଲର୍ ବି ବହୁତ ହି ବଢ଼ିଆ ରହୁଛି। ତ ଏଥିରେ MS office ବି ଅପଡ଼େଟ୍ ରହୁଛି। ତ ଏଇଟା ପ୍ରାଇସ୍ ରେଞ୍ଜ ଭିତରେ ଆପଣଙ୍କୁ ବେଷ୍ଟ ଲ୍ୟାପଟପ୍ ଏଇଟା ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି। ଏହାର ଅନଲାଇନ୍ ପ୍ରାଇସ୍ ମୁଁ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଥିରେ ଅନଲାଇନ୍ ପ୍ରାଇସ୍ ମୁଁ ଆପଣଙ୍କୁ ଦେଖେଇଥିଲି 5700, sorry, 57,990, ଯେଉଁଟାକି ଆପଣଙ୍କର ପ୍ରାଇସ୍ ଥିଲା। ତ ମୋତେ ଏଇଟା ଡିସକାଉଣ୍ଟରେ ପଡ଼ିଲା, ରିପବ୍ଲିକ୍ ଡେ ଡିସକାଉଣ୍ଟ ଥିଲା, ଯେଉଁଟାକି 35% ଡିସକାଉଣ୍ଟ ଥିଲା। ତ ମୁଁ ଡିସକାଉଣ୍ଟ ଟାଇମ୍ରେ ହିଁ ମଗେଇଥିଲି। ତ ମୋତେ ଏଇଟା ପ୍ରାଇସ୍ ରେଞ୍ଜ ଆସିଗଲା, ତ ମୋତେ ଏଇଟା ପ୍ରାଇସ୍ ରେଞ୍ଜ ଭିତରେ ଆସିଗଲା 40K, 40,000 के ଆସପାସ ଆସିଗଲା ଆଫ୍ଟର ଡିଡକ୍ସନ୍ ଅଫ୍ କାର୍ଡ଼ରେ ମୁଁ ମଗେଇଥିଲି, ଯେଉଁଟାକି HDFC ବ୍ୟାଙ୍କରେ ଅଫର୍ ଥିଲା, କ୍ରେଡ଼ିଟ୍ କାର୍ଡ଼ରେ ଅଫର୍ ଥିଲା। ତ ବହୁତ ହି କମ୍ ପ୍ରାଇସ୍ରେ ମୋତେ ମିଳିଗଲା। ତ ଆପଣ ବି ଯଦି ଚାହିଁବେ, ଅର୍ଡ଼ର ବି କରିପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ମୋ ସଜେସନ୍ ରହିବ, ଆପଣ ଅଫର୍ ଟାଇମ୍ରେ ହିଁ ମଗାନ୍ତୁ, ୟା ତ ଫ୍ଲିପକାର୍ଟର ଗୋଟେ ସେଲ୍ ଚାଲିଥାଏ, ବିଗ୍ ବିଲିୟନ୍ ସେଲ୍, ଯେଉଁଟାକି ସେପ୍ଟେମ୍ବର ମାସରେ ପଡ଼େ, ସେପ୍ଟେମ୍ବର 23ରୁ 30 ଭିତରେ ପଡ଼େ। ତ ସେଇ ଟାଇମ୍ରେ ମଗେଇଲେ ବି ଆପଣଙ୍କୁ ଅଲମୋଷ୍ଟ 50%ରୁ ଉପରକୁ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ତ ଆପଣ ଏବେ ବି ମଗେଇ ପାରିବେ, ଏବେ ବି ମଗେଇ ପାରିବେ। ଏବେ ବୋଧେ ଚାଲିଛି ସେଇ 20ରୁ 25% ଡିସକାଉଣ୍ଟ ନର୍ମାଲ୍ ଡେଜ୍ରେ ଚାଲିଛି। ତ ଆପଣ ଅକେଜନାଲି ମଗେଇବେ, ବେଟର୍ ହେବ, ଆପଣଙ୍କୁ ବେଟର୍ ଡିସକାଉଣ୍ଟ ମିଳିପାରିବ। ନହେଲେ ଆପଣ ବିଗ୍ ବିଲିୟନ୍ ଡେ ସେଲ୍ରେ ଆପଣ ଫ୍ଲିପକାର୍ଟର ଯେଉଁଟା ଚାଲେ 23 ସେପ୍ଟେମ୍ବରରୁ 30 ପର୍ଯ୍ୟନ୍ତ, ଯେଉଁଟା 7-8 ଦିନ ପାଇଁ ଚାଲେ, ଆପଣ ସେଥିରେ ବି ମଗେଇ ପାରିବେ। ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ ଆପଣ ସେଠୁ ପରଚେସ୍ କରିପାରିବେ। ସୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଫੈଲେଇ ଦିଅନ୍ତୁ କି ଯେଉଁମାନେ ଲାଟେଷ୍ଟ ଉପରେ ଯେଉଁମାନେ ଲ୍ୟାପଟପ୍ କିଣିବାକୁ ଚାହୁଁଥିବେ, ତ ବେଷ୍ଟ ରେଞ୍ଜ ଭିତରେ, ପ୍ରାଇସ୍ ରେଞ୍ଜ ଭିତରେ ଲ୍ୟାପଟପ୍ ଆସୁଛି। ତ ଆପଣ ପୁରା ଭିଡ଼ିଓ ଫੈଲେଇ ଦିଅନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.